ଲେମନ ଘାସ ତେଲ ରନ୍ଧା ଟାଙ୍କି ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ଘାସ ପୋଡ଼ି ନଷ୍ଟ। ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତର ସିଙ୍ଗିପୁଟ ଗ୍ରାମରେ ଥିବା ଲେମନ ଘାସ ତେଲ ଟାଙ୍କିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଘାସ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ମଧ୍ୟାହ୍ନ ସମୟରେ ତହସିଲ କାର୍ଯ୍ୟାଳୟରୁ ପ୍ରାୟ 200 ମିଟର ଦୂରତା ସମ୍ମୁଖରେ ଥିବା ଲେମନ ଘାସ ଟ୍ୟାଙ୍କ ନିକଟରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ। କିନ୍ତୁ ଏହାର ପ୍ରଭାବରେ ପାଖରେ ଥିବା ଜମି ଭିତରେ ଥିବା ଲେମନ ଘାସ ପଡ଼ିଆରେ ନିଆଁ ଲାଗି ପ୍ରାୟ 4 ଏକର ଘାସ ପୋଡ଼ି ନଷ୍ଟ ହୋଇଥିଲା। ଆନୁମାନିକ 2 ଲକ୍ଷ ଟଙ୍କାର ଘାସ ପୋଡ଼ି ନଷ୍ଟ ହୋଇଥିବା ଚାଷୀ ଜଣାଇଛନ୍ତି। ପାଖରେ ଟ୍ୟାଙ୍କ ମାଲିକ ଜି ଫକୀର ଓ ଜି ରଞ୍ଜିତ ଉପସ୍ଥିତ ରହିଥିଲେ। ଦମକଳ ବାହିନୀ SO Saroj Kumar Mohapatra, doctor ହାବିଲଦାର ସାଲୁକା ମୁଣ୍ଡା, ଫାୟାର ଫାଇଟର ବୋନାସ କୁମାର ସେଠୀ, ରାଜେଶ ବେହେରା, ଶଙ୍କର ମାଝୀ ଓ ବାସୁଦେବ ପାତ୍ର ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।